ସାମିଙ୍କ ହ୍ୟାଟ୍ରିକ୍, କୋହଲିଙ୍କ ଅର୍ଦ୍ଧଶତକ, ଟିମ୍ ଇଣ୍ଡିଆକୁ ଅବା କିଏ ରୋକିପାରିବ? ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିବାକୁ ଗଲେ କାଲିର ମ୍ୟାଚ୍ ପୁରାପୁରି ହାଇଲାଇଟ୍ ଥିଲା। ଆଫଗାନିସ୍ତାନକୁ ବହୁତ ବଢ଼ିଆ ଟକ୍କରରେ ହରାଇ ପାରିଥିଲା। ମାନିବାକୁ ପଡ଼ିବ ଆଫଗାନିସ୍ତାନ ଟିମ୍କୁ, କାହିଁକିନା ସେ ମଧ୍ୟ ଏତେ ଦୁର୍ବଳ ଟିମ୍ ହୋଇ ମଧ୍ୟ ଇଣ୍ଡିଆକୁ କଡ଼ା ଜବାବ ଦେଇଥିଲା ଏବଂ 200 ରନ୍ରେ ହିଁ ଟିମ୍ ଇଣ୍ଡିଆକୁ ଅଟକାଇ ଦେଇଥିଲା। ପ୍ରଥମେ ତ ତାଙ୍କର ବୋଲିଂ ଲାଜବାବ ଥିଲା। ହେଡ୍ସଅପ୍ କରୁଛି ତାଙ୍କର ବୋଲର, ଯେଉଁମାନେ କି ପ୍ରଥମରେ ୱିକେଟ୍ ନେଇଗଲେ। କେଏଲ୍ ରାହୁଲ ଆଉଟ୍ ହେଇଗଲେ, ପ୍ରଥମେ ରୋହିତ ଶର୍ମାଙ୍କୁ ଆଉଟ୍ କରିଦିଆଗଲା। ଫଳରେ କେବଳ ହିଁ କେବଳ ଦୁଇଟି ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ପ୍ରଥମ ଥିଲେ କିଙ୍ଗ କୋହଲି ଏବଂ ତାପରେ କେଦାର ଯାଦବ। ଫଳରେ ଟିମ୍ ଇଣ୍ଡିଆ 200 ରନ୍ ପାର କରିପାରିଥିଲା, 250 ବି କ୍ରସ୍ କରିପାରିନଥିଲା। କିନ୍ତୁ ବୋଲିଂରେ ନିଶ୍ଚୟ ସମସ୍ତଙ୍କୁ ପୁଣି ଥରେ ଚକିତ କରିଦେଲା ଟିମ୍ ଇଣ୍ଡିଆ ଏବଂ ଶେଷ ଓଭର ବେଳକୁ ଟିମ୍ ଇଣ୍ଡିଆ ଜିତିଗଲା 11 ରନ୍ରେ, ଯେଉଁଥିରେ ହିରୋ ରହିଥିଲେ ଆମର ମହମ୍ମଦ ସାମି। ତାଙ୍କର ହ୍ୟାଟ୍ରିକ୍ ଫଳରେ ହିଁ ଟିମ୍ ଇଣ୍ଡିଆ ବିଜୟ କରିପାରିଥିଲା, କାହିଁକିନା ଶେଷ ଓଭର ପର୍ଯ୍ୟନ୍ତ ଅର୍ଦ୍ଧଶତକ ବଳରେ ମହମ୍ମଦ ନବୀ ନିଶ୍ଚୟ ତାଙ୍କର ଆଫଗାନିସ୍ତାନ ଟିମ୍କୁ ବିଜୟ ହାସଲ କରିଦେଇ ପାରିଥାନ୍ତେ, କିନ୍ତୁ ସେ କରିପାରିନଥିଲେ। ଫଳରେ ସେ ଆଉଟ୍ ହୋଇଯାଇଥିଲେ। ଏହା ସହିତ ଦେଖିବାକୁ ଗଲେ ମ୍ୟାଚ୍ର ଆଉ ଏକ ହାଇଲାଇଟ୍ ଥିଲା ବୋଲିଂରେ ଜସପ୍ରୀତ ବୁମରାଙ୍କର ସ୍ପେଲ୍। ସେ ଦୁଇଟି ୱିକେଟ୍ ନେଇଥିଲେ ଗୋଟିଏ ଓଭରରେ, ଫଳରେ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ କରିଦିଆଗଲା। ଏମିତିରେ ବି ଆଫଗାନିସ୍ତାନ ଟିମ୍ ବହୁତ ବଢ଼ିଆ ଖେଳିଲା କାଲି, କାହିଁକିନା କେହି କେବେ ହେଲେ ଭାବି ପାରିନଥିବେ ଯେ ଆଫଗାନିସ୍ତାନ ଟିମ୍ ବୋଧହୁଏ କାଲି 300 ପ୍ଲସ୍ ରନ୍ କରିବା ପାଇଁ ସହଜରେ ଦେଇ ଦେଇଥାନ୍ତା ଭାରତକୁ, କିନ୍ତୁ ସେ 250ରୁ ତଳକୁ ରନ୍ ଖସାଇ ଦେଇଥିଲା ଭାରତକୁ। ଏମିତିରେ ଲାଗୁଥିଲା କି ଆଫଗାନିସ୍ତାନ ଟିମ୍ ମଧ୍ୟ ଦୁର୍ବଳ ନଥିଲା ଏବଂ ସେ ଚାହିଁଥିଲେ ମ୍ୟାଚ୍ ଜିତି ପାରିଥାନ୍ତା। ଏମିତିକି ମହମ୍ମଦ ନବୀ ମଧ୍ୟ ମ୍ୟାଚ୍ ଜିତେଇ ଦେଇ ପାରିଥାନ୍ତେ, କିନ୍ତୁ ସେ ଜିତେଇ ପାରିଲେ ନାହିଁ। ଶେଷ ପର୍ଯ୍ୟନ୍ତ ଟାଣି ଆଣିଥିଲେ ମ୍ୟାଚ୍କୁ ଏବଂ ଶେଷ ଓଭରରେ ହିଁ ଜଣାପଡ଼ିଲା ଟିମ୍ ଇଣ୍ଡିଆ ଜିତିଗଲା ଏହି ମ୍ୟାଚ୍କୁ। ଏବଂ ସେହି ଶେଷ ଓଭରର ହିରୋ ରହିଥିଲେ ମହମ୍ମଦ ସାମି, ଯାହାଙ୍କର ହ୍ୟାଟ୍ରିକ୍ ଥିଲା ଶେଷ ଓଭରରେ। ଫଳରେ 11 ରନ୍ରେ ଜିତିଗଲା ଭାରତ ଏହି ମ୍ୟାଚ୍ଟିକୁ ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ମଧ୍ୟ ବିଜୟ ହାସଲ କରି ରହିଛି। ତୃତୀୟ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଆଗକୁ ଦୁଇଟି ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ଜିତିଯାଏ, ସେ କ୍ୱାଲିଫାଇ କରିଯିବ ସେମିଫାଇନାଲକୁ ଏବଂ ଏମିତି ହେଲେ ୱାର୍ଲଡ କପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ରହିବ। ଫଳରେ ସେମିଫାଇନାଲରୁ ଫାଇନାଲ ଏବଂ ଫାଇନାଲ ଜିତି ସାରିଲା ପରେ ଆମର ଇଣ୍ଡିଆ ତୃତୀୟ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.